ଭାଇନାଙ୍କ ଘରକୁ ଆସିଛୁ। ଆଜି ଗୋଟେ ବ୍ରତଘର ଅଛି ଏଇଠି। ପଛଆଡ଼େ ପୁରା ଜୋରଦାର ମେହେନ୍ଦି ଲଗା ଚାଲିଛି। ମୋ ମେହେନ୍ଦି ଲଗା
ମେମ୍ଫିସ୍ ଏୟାରପୋର୍ଟରେ ପହଞ୍ଚିଲି।
ହାଇ ଫ୍ରେଣ୍ଡସ୍, ତ ଆଜି ହେଉଛି ଆକ୍ଚୁଆଲି ସନ୍ଧ୍ୟାବେଳେ ଗୋଟେ ଭାଇଙ୍କ ପୁଅର ବ୍ରତଘର ଅଛି। ମାନେ ବ୍ରତଘର ତ ନୁହଁ, ଆଜି ତାର ଚାରି କର୍ମ, କାଲି ବ୍ରତଘର। ତ ପୁରା 2 ଦିନର ଫଙ୍କସନ୍ ହେଉଛି, ଯେମିତି ପୁରା ମାନେ ଏଠି ରୀତିନୀତିରେ ପୁରା ହୁଏ, ମାନେ ଯାଇବଢ଼ି ଅନୁକୂଳଠୁ ଆରମ୍ଭ କରିକି ଚାରିକର୍ମ ଆଜି, କାଲି ବ୍ରତଘର ଅଛି। ତ ଏମିତି ଅଛି ସବୁ ଫଙ୍କସନ୍। ଆଜି ସନ୍ଧ୍ୟାବେଳେ ସେଠିକୁ ଯିବୁ, କିନ୍ତୁ କାଲି ବ୍ରତଘର ପାଇଁ ଯାଇ ହେଉଛି କି ନାହିଁ ଦେଖାଯାଉ, କାରଣ ଆଙ୍କୁ ତ କାଲି ଅର୍ଲି ମର୍ଣ୍ଣିଂ ମାନେ 6 ଓ କ୍ଲକ୍ରୁ ଟ୍ରାଭେଲ୍ କରିବାର ଅଛି। ଯେଉଁ କହୁଥିଲୁ ତ ନର୍ମାଲି କ'ଣ କି ସଣ୍ଡେ ନାଇଟ୍ରେ ଟ୍ରାଭେଲ୍ କରନ୍ତି, ମଣ୍ଡେଠୁ ଯାଇକି ଅଫିସ୍ କରନ୍ତି। କିନ୍ତୁ ଏଠି କ'ଣ ଏବେ କି ଏବେ ଶନିବାର ରବିବାର ବି ୟାଙ୍କର ଅଫିସ୍ ଅଛି, ଗୋଟେ ପ୍ରୋଜେକ୍ଟର ଗୋ ଲାଇଭ୍ ଅଛି। ତ ତାଙ୍କୁ ଯାଇକି ମାନେ ୱିକେଣ୍ଡରେ ହିଁ ଆକ୍ଚୁଆଲି ପ୍ଲାଣ୍ଟ ମାନେ ସେଠି ସେ ଯେଉଁ ପ୍ରୋଜେକ୍ଟର ଇମ୍ପ୍ଲିମେଣ୍ଟେସନ୍ ଅଛି, ଅନ୍ ସାଇଟ୍ ରହିବାକୁ ପଡ଼ିବ। ତ ୱିକେଣ୍ଡରେ ବି ମାନେ ପୁରା ସକାଳୁ ପୁରା ରାତି 9ଟା ଯାଏଁ କାମ ଚାଲିଛି। ତ ତାଙ୍କୁ ୱିକେଣ୍ଡରେ ହିଁ ଟ୍ରାଭେଲ୍ କରି ପଳେଇବେ, ଆଉ ମାନେ ବହୁତ କାମ ରହୁଛି। ତ ମୋତେ କେମିତି କ'ଣ ମ୍ୟାନେଜ୍ କରିବାର ଅଛି ଦୁଇ ଛୁଆଙ୍କ ସହିତ, ମାନେ ବଡ଼ ଟେନସନ୍ ଲାଗିଲାଣି। ତ ଦେଖାଯାଉ କେମିତି କ'ଣ ହେଉଛି। ଚାଲନ୍ତୁ, ଆଜି ରାତିରେ କ'ଣ କ'ଣ ସେଠି କେମିତି କ'ଣ ଫଙ୍କସନ୍ ରହୁଛି ଆଗ ଦେଖାଉଛି, ଆଉ କାଲି କ'ଣ କ'ଣ ହେଉଛି ସବୁ ଜଣାଉଛି। ହାଇ ଫ୍ରେଣ୍ଡସ୍, ତ ଆଜି ଏଇଠି ଜଣେ ଭାଇନାଙ୍କ ଘରକୁ ଆସିଛୁ। ଆଜି ଗୋଟେ ବ୍ରତଘର ଅଛି ଏଇଠି ଭାଇନାଙ୍କ ପୁଅର। ମାଛ ଖାଆନ୍ତି ଲାଷ୍ଟ ଥର ସେମାନେ। ଆଉ ସକାଳୁ ବି ପୂଜା ଫୂଜା ହେଇଛି, ଆଉ ତାପରେ ଏବେ ତ ଏବେ ଗୀତ ଫୀତ ମ୍ୟୁଜିକ୍ ଡିନର୍ ଚାଲିଛି, ମାଛ ହେଇଛି ଖାଇବା ପାଇଁ। କାଲି ତାର ବ୍ରତଘର ଅଛି, ତ ଏଇଟା ପୁରା 2 ଦିନର ଫଙ୍କସନ୍। ତ ଏଇଠି ପୁରା ଜୋରଦାର ପାର୍ଟି ଚାଲିଛି, ମେହେନ୍ଦି ଫେହେନ୍ଦି ଡ୍ୟାନ୍ସ ଡିଜେ ସବୁ ଚାଲିଛି। ମୁଁ ଚାଲନ୍ତୁ ଦେଖାଉଛି ଆପଣଙ୍କୁ କ'ଣ କ'ଣ ସବୁ ହେଉଛି ଏଠି। ଏଇଠି ପୁରା ମେହେନ୍ଦି ଲଗା ଚାଲିଛି ପଛଆଡ଼େ, ଲେଡ଼ିସ୍ଙ୍କର ପଛଆଡ଼େ ପୁରା ଜୋରଦାର ମେହେନ୍ଦି ଲଗା ଚାଲିଛି। ମୋ ମେହେନ୍ଦି ଲଗା ସଇଲା ଏଇଠି।
ଛୁଆମାନେ ବି ଏଇଠି ମେହେନ୍ଦି ଲଗାଉଛନ୍ତି, ଆଉ ତାଙ୍କର ଏଇଠି ପିଜ୍ଜା ଖାଇବା ଚାଲିଛି, ପ୍ଲସ୍ ମେହେନ୍ଦି ଲଗା ଚାଲିଛି।
ନଉଛ?
ଆରେ, ମୋ ମାଇ ପାଇଁ ନଉଛି ହେଲା।
ହଁ।
ପିଜା ନେଲି ଖାଇଲାନି।
ହଁ।
ଖାଇନି। ଭାତ ମାଛ ନଉଛି, ଯାହା ଖାଇବ।
ଭାତ।
ବସି ଡାକୁଛି ହେଲା।
ସିଏ ଯୋଉ ମାଛ ଖାଏ, ନା ନା ନା, ମୋ ହାତ ଦେଖ ଖରାପ ଅଛି, ତମେ କହିଦିଅ।
ମେହେନ୍ଦି କରୁଛ?
ସବୁ ଖାଇବା ପିଇବା ଚାଲିଛି, ସବୁ ଚାରିକର୍ମ ଖାଇବା ପିଇବା ସବୁ ଚାଲିଛି। ଡେକୋରେସନ୍ ହେଇଛି ସବୁ, ମେହେନ୍ଦି ଚାଲିଛି। ମାହିର ଏଠି ଖେଳ ଚାଲିଛି। ମାହି ପ୍ଲେଇଂ। ତ ଆଜି ଏଇ ଅପାଙ୍କ ପୁଅର ଆଜି ବ୍ରତଘର ଚାରି କର୍ମ ନା ଚାରି, ତ ଇମୋସନାଲ ହେଇଗଲାଣି ପୁରା। ତ କ'ଣ ସକାଳୁ ସବୁ କ'ଣ କ'ଣ ପୂଜା ହେଲା ବା ଏଠି ପୁରା ସବୁ ଇଏରେ ସବୁ?
ବାହାରେ ସବୁ ପୂଜା ହେଇଥିଲା, ମାନେ ଚାରିକର୍ମ ଯୋଉ କର୍ମ ସବୁ ଆମର ଅଗଣାରେ ହେଇଥିଲା।
କାଲି ସବୁ କ'ଣ ହବ ପୁଣି? କାଲି ବ୍ରତ, ଆକ୍ଚୁଆଲ ବ୍ରତ।
କାଲି ମନ୍ଦିରରେ।
ଯେମିତି ପୁରା ପୁରୀରେ ହେଇଥିଲା ସେଇ ରୀତିନୀତିରେ ପୁରା ସବୁ ହବ। ତ ବାକି ସବୁ ଚାଲନ୍ତୁ ଦେଖାଉଛି ବାହାରେ କେମିତି ଖାଇବା ପିଇବା ସବୁ ମଜା।
ଏବେ ଚାରିକର୍ମରେ ମଙ୍ଗନାହାଣ୍ଡି ରାତିରେ ବସିଲା।
କ୍ରିସ୍ ତ କୁଆଡ଼େ ଜମା ଦେଖା ଦଉନି। କାଲି ମୁଁ କହିଲି ତାକୁ ଟିକେ ନେଇଯାଏ, କାଲିକୁ ନଣ୍ଡା ହେଇଯିବ।
କାଲି ନଣ୍ଡା ହବ। କାଲି ତାର ମନ୍ଦିରରେ ସେ ଗାଧେଇବ ହଳଦୀ ଲଗେଇକି, ସେଗୁଡ଼ା ସବୁ କାଲି ସବୁ କାଲି
କାଲି ବି ଅଛି ସବୁ, ଆଉ ପୁରା 2 ଦିନ ଏଇନା ଫଙ୍କସନ୍। ଆଉ ଚାଲନ୍ତୁ ଦେଖାଉଛି ଆଉ ସବୁ କ'ଣ କ'ଣ ହେଉଛି।
ମାଇ ଏଠି ମିଠା କରୁଛି।
ହଁ।
ମାଇ ଏଠି ମିଠା ଖାଉଛି, ବୁଝିଲ?
ମିଠା ଖାଉଛି। ତମେ ଝାଳ ହେଇଗଲାଣି ପୁରା। ଛେଚେଡ଼ା ଖାଇଲେ ତମେ ଭଲ ଲାଗିଲା? ଛେଚେଡ଼ାଟା କାଳେ ବହୁତ ଭଲ ହେଇଛି।
ତମେ ମାଇ ଅଛି, ମୁଁ ଖାଇବି, ମୁଁ ଖାଇନି।
ମାଇ ଏଇଠି ବସି, ତମେ ଆଣି ଖାଉନ।
ଏବେ ସିନା ବସିଲା, ମୁଁ ଖାଉଛି।
ହାଇ ଫ୍ରେଣ୍ଡସ୍, ତ ଏବେ ଦେଖିପାରୁଥିବେ ପୁରା ମାନେ ବାହାର ଅନ୍ଧାର ଅଛି। ସକାଳ ମାନେ 6ଟା ହେଲାଣି, ପୁରା ଅନ୍ଧାର ଅଛି ଏବେ, କାରଣ ଏଠି ତ ମାନେ ସନରାଇଜ୍ 6:30 ବେଳକୁ ହିଁ ହେଉଛି। କିନ୍ତୁ ରୁହି ମାହି ଶୋଇଛନ୍ତି ଦୁଇ ଜଣ ଯାକ, ଛୁଟି ଦିନ। ଆଉ ଇଏ ଏବେ ବାହାରୁଛନ୍ତି, ମୁଁ ଚାଟା ବସେଇଛି, ଏବେ ପିଇକି ବାହାରିବେ ହେରି। ଆଜି ଟ୍ରାଭେଲ୍ କରିବେ ତ ଆଜିଠୁ ଯିବେ, ଯାଇକି ଫ୍ରାଇଡ଼େ ଆସିବେ। ଏଥରକ ମାନେ ଟିକେ ବେଶୀ ଲମ୍ବା ଦିନ ପାଇଁ, ମାନେ ଲମ୍ବା ଟାଇମ୍ ପାଇଁ ଯାଉଛନ୍ତି। ତ ଦେଖାଯାଉ କେମିତି କ'ଣ ସବୁ ମ୍ୟାନେଜ୍ ହେବ କ'ଣ ନାହିଁ।
ସକାଳୁ ସକାଳୁ ମୁଁ ବାହାରିଲି, ମୁଁ ମାନେ ଟିକେ ନିଦ ଲାଗୁଛି, ଖାଇକି ଶୋଇଛି। କ'ଣ 2-3 ଘଣ୍ଟା ଖଣ୍ଡେ ଶୋଇଛି, ନିଦ ଦେଖାଯାଉଛି। ଭାଇ ଟିକେ ଉଠି ବୁଲି ବୁଲି ଯାଇଛି।
ମାହି ଉଠିକି ରେଡ଼ି ହେବା ଚକ୍କରରେ ମାହିର ଟିକେ ନିଦ ଭାଙ୍ଗିଲା।
ଶୋଇପଡ଼ିନି।
ପୁଣି ଶୋଇପଡ଼ିଲାଣି।
ଠିକ୍ ଅଛି, ଶୋଇଯାଉ ସେମାନେ।
ଟିକେ ଲମ୍ବା ରୋଡ଼ ଯାଉଛି ନା।
ହୁଁ, ଗୋଟେ ବହୁତ କାମ ରହିବ, ଡରିଲେଣି କାମ କଥା ଭାବିକି ପୁରା। ମାନେ ମୋତେ ଲାଗୁଛି ଦିନକୁ 12 ଘଣ୍ଟାରୁ 15 ଘଣ୍ଟା କାମ ରହିପାରିବି, ମେ ବି ବେଶୀ ରହିପାରେ। ଠିକ୍ ଅଛି, ହେଲା। ହୁଁ, ଦୁଇ ଭଉଣୀ ଶୋଇଛନ୍ତି। ଚલો ଶୋଇ ଶୋଇ ଦେଖିଲା, ଜଷ୍ଟ ଉଠିକି ଶୋଇଛି।
ଭଲ।
ଚଢ଼େଇମାନେ ଉଠୁନାହାନ୍ତି, ସକାଳୁ ଚଢ଼େଇମାନେ ଉଠୁନାହାନ୍ତି।
ଛୁଟି ଦିନ।
ହେଲା, ମାନେ ଏବେ ଉବରରେ ଚାଲିଛି ଗାଡ଼ି। ତ ଏଠୁ ଯାଇକି ପହଞ୍ଚିବ ସକାଳ 8ଟାରେ ଫ୍ଲାଇଟ୍ ଅଛି, ତ ସକାଳ, ସରି, 9:30ରେ ଫ୍ଲାଇଟ୍ ଅଛି। ତ ସେ ଯାଇକି ମେମ୍ଫିସ୍ରେ ପହଞ୍ଚିଲା 10:30। ସେଠୁ ଗାଡ଼ି ନେଇକି ଅଫିସ୍ ପହଞ୍ଚିଲା 11। ମାନେ ରବିବାର 11ଟା ବେଳେ ଅଫିସ୍, ସେ ମାନେ ସବୁ ଲୋକ ଥିବେ। ମାନେ ଆଜି ପୁରା ଭୟାନକ କାମ ହେବାର ଅଛି। ମାଇ ଗଡ୍, ମାନେ ଆଇଟିର ଲାଇନ୍ ଏଇଟା, ଯେତେବେଳେ କାମ ପଡ଼ିବ ମାନେ କରିବାକୁ ପଡ଼ିବ, ରାତି ହଉ, ଦିନ ହଉ, ରବିବାର ହଉ, ଶନିବାର ହଉ, କରିବାକୁ ପଡ଼ିବ। ତ ପୁଣି ଯାଇକି ଫେରିଲା ବେଳକୁ ନେକ୍ସଟ ଶୁକ୍ରବାର ହେଇଯିବ। ଟିକେ ଲମ୍ବା ଅଛି, ରୁହି ମାଇ ବିନା ରହିବା ମାଇ। ଫ୍ଲାଇଟ୍ ବୋର୍ଡ଼ିଂ ଚାଲିଛି। ମେମ୍ଫିସ୍ ଏୟାରପୋର୍ଟରେ ପହଞ୍ଚିଲି। ଏଠୁ ଗାଡ଼ି ଧରିକି ଯିବାର ଅଛି। ଟିକେ ଲେଟ୍ ହେଲାଣି, କ'ଣ କରିବା, ଯାଉ। ଆଉ ଏବେ ଆସିକି ପାଖାପାଖି 5ଟା ବାଜିଲାଣି ଏଠି। ମୋତେ ବହୁତ ନିଦ ମାଡ଼ୁଛି। ମାନେ କାଲି ରାତି ବୋଧେ ମୁଁ 2 ଘଣ୍ଟା ଖଣ୍ଡେ ଶୋଇଛି ଆଉ ଫ୍ଲାଇଟ୍ରେ ଘଣ୍ଟେ, ଟୋଟାଲ୍ 3 ଘଣ୍ଟା ଶୋଇଛି। ମାନେ ଏଇଟା ଥାର୍ଡ଼ କି ଫୋର୍ଥ କଫି, କିନ୍ତୁ କଫି ବ୍ରେକ୍ କରିବା ଅଛି। ତ ଏଇଟା ଗୋଟେ କଫି ମେସିନ୍, ନିଜେ କଫି ବନେଇକି ନେଇକି ଏଠି ସବୁ କୋଲ୍ଡ ଡ୍ରିଙ୍କ ମାନେ। ଏବେ ଆସିକି ହୋଟେଲରେ ପହଞ୍ଚିଲି। ଆଉ ବଢ଼ିଆ, ମାନେ ଏଠି ବହୁତ ଗ୍ରିନେରୀ ଅଛି, ମାନେ ପୁରା ହାଇୱେ କରରେ ହୋଟେଲଟା ହେଇଛି। ହୋଟେଲଟା ପୁରା ମସ୍ତ ହେଇଛି। ଭାଇ, ଗୋଟେ ମାଇକ୍ରୋୱେଭ୍ ଦେଇଛି, ଛୋଟ ଫ୍ରିଜଟା ଦେଇଛି, ଡବଲ ବେଡ୍। ଦେଖିବା ଅଛି ଖାଲି ଆଉ ଆସିକି ଆଉ।
ତ ଆଜି ସଣ୍ଡେ ଦିନ ତାର ବ୍ରତଘର ହେଲା ମନ୍ଦିରରେ ଖ୍ରୀଷ୍ଟର, ବଟ୍ ମୁଁ ଆଉ ଯାଇପାରିଲିନି ଯେହେତୁ ରାତିରେ ମାତ୍ର 2-3 ଘଣ୍ଟା ଶୋଇଥିଲି, ସକାଳୁ ଇଏ ଟ୍ରାଭେଲ୍ କଲେ। ଛୁଆ ଘରେ ବୋର୍ ହେଉଥିଲେ, ତ ମୁଁ ଏବେ ତାଙ୍କୁ ଧରିକି ଟିକେ ପାର୍କ ଆଇଛି ଖେଳିବା ପାଇଁ। ତ ଏଇଠି ରୁହି ମାହି ଖେଳୁଛନ୍ତି ପାର୍କରେ, ଦେଖ। ମାହି, ମାହି, ଗିନି ମାହି। ମାହି ଆସିକି ତା ଦିଦି ଯେଉଁ ଦୋଳିରେ ଝୁଲୁଛି, ସେ ବଡ଼ ପିଲାଙ୍କ ଦୋଳିରେ ଝୁଲିବ, ବଡ଼ ପିଲାଙ୍କ ସ୍ଲାଇଡ଼ରେ ଖସିବ, ଯାହା ଦିଦି କରୁଛି ସେୟା କରିବ।
ହାଇ ଫ୍ରେଣ୍ଡସ୍, ତ ଆମର ଏଇ ଯେଉଁ ଗୀତଟା ଝୁମୁରୁ ଝୁମୁରୁ ତୋ ପାଦର ପାଉଁଜି ଗୀତଟା ଖେଲେ ରିଲିଜ୍ ହେଇଯାଇଛି। ତ ଗୀତଟା ବହୁତ ବଢ଼ିଆ ରେସ୍ପନ୍ସ ମିଳୁଛି, ତାକୁ ବହୁତ ବଢ଼ିଆ ଭଲ ପାଇବା ମିଳୁଛି। ଆପଣମାନେ ସବୁ ବହୁତ ବଢ଼ିଆ ଭଲ ପାଇବା ଦେଇଛନ୍ତି, ତାକୁ ସେୟାର କରିଛନ୍ତି, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଯଦି ଆପଣମାନେ ତଥାପି ଯେଉଁମାନେ ଶୁଣି ନାହାନ୍ତି, ଯାଇକି ଶୁଣି ନିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ସେଟା ଅଲରେଡ଼ି 100K cross କରିଗଲାଣି 2 ଦିନରେ। ବହୁତ ବହୁତ ଧନ୍ୟବାଦ ସେଥିପାଇଁ। ଆଉ ସେଇଟା ଇନଷ୍ଟାଗ୍ରାମରେ ବି ଆସିଯାଇଛି, ସେଥିରେ ରିଲ୍ ବନାନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଆଉ ମୋତେ ଟ୍ୟାଗ୍ କରନ୍ତୁ।